ସୁବ୍ରତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚକୋଲେଟ୍ ଆପ୍ ମାଧ୍ୟମରେ ନିଜେ ପଢ଼ିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା।
ନମସ୍କାର, ମୁଇଁ ସୁବ୍ରତା କହୁଛେ। ଆମେ ସମସ୍ତେ ଜାନିଛୁ, ଆମ୍କେ ବଞ୍ଚିବାର୍ ଲାଗି ହେଲେ ପାଞ୍ଚଟା ମୌଳିକ ଉପାଦାନ ଦରକାର ପଡ଼୍ସି, ଯେନ୍ତା ରହିବାର୍ ଲାଗି ଘର୍, ଖାଇବାର୍ ଲାଗି ଖାଦ୍ୟ, ବାୟୁ, ଜଳ, ଉତ୍ତାପ। ଏହାର୍ ବିନା ଆମେ ବଞ୍ଚି ନାଇଁ ପାରୁ। ସେନ୍ତା କଥା କହେବାର୍ ଲାଗି ଆମକୁ ଭାଷା ଦରକାର ପଡ଼୍ସି। ଆମର୍ ଦେଶ୍ ଭାରତ୍ନେ ଯେତ୍କି ରାଇଜ୍କେ ହେତ୍କି ଭାଷା, ଭିନ୍ ଭିନ୍ ଭାଷାମାନେ ଅଛେ। ତ ଆମେ ଆମର୍ ପରିବେଶରେ ଛୁଆବେଲୁ ଯେନ୍ ଭାଷା ଶିଖି ଆଇଥିସୁଁ, ସେଟା ହେଲା ଆମର୍ ମାତୃଭାଷା। ଏଇ ମାତୃଭାଷା ଉପରେ ମୁଇଁ କିଛି କହେବାକେ ଯାଉଛେଁ। ଭାଷା ହେଲା ଆମର୍ ଜନନୀ। ଯେନ୍ତା ମାଟି ଆମର୍ ମା', ଭାଷା ମାତୃଭାଷା ହଉଛେ ଆମର୍ ମା'। ରାଇଜ ଓଡ଼ିଶା, ଭାଷା ମୋ ଓଡ଼ିଆ। ଓଡ଼ିଶା ମାଟି ସେଇ ସରଗ, ସେଇଠି ମୋର ଘର। ତାରି ଜଳ ରକତ ହୋଇ ଶିରାରେ ବହେ ତାରି ନଈ। ରାଇଜ ଓଡ଼ିଶା, ଭାଷା ମୋ ଓଡ଼ିଆ। ନିଶ୍ୱାସେ ମୋର ତାରି ବାୟୁ ଚଳାଏ ପ୍ରାଣ ନାଟି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ରାଇଜ ଓଡ଼ିଶା, ଭାଷା ମୋ ଓଡ଼ିଆ। ଆଖିରେ ଦେଲା ଚାହାଣୀ ନୂଆ ତାର ଉଷା ପାହାନ୍ତି, ଫିଟାଏ ନୂଆ ରାହାଟି। ରାଇଜ ଓଡ଼ିଶା, ଭାଷା ମୋ ଓଡ଼ିଆ। ଭାଷା ମଣିଷ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମାବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶ ହୋଇଥାଏ। ଆମେ ପରିବେଶରୁ ପ୍ରଥମେ ଯେଉଁ ଭାଷା ଶିଖୁ ଓ କହିବାକୁ ଆରମ୍ଭ କରୁ, ତାହା ଆମର ମାତୃଭାଷା। ଆମ ଭାଷା ଓଡ଼ିଆ, ଏହା ଆମ ମାତୃଭାଷା ବୋଲି କହିବା। ମା' ଯେମିତି ଲାଳନ ପାଳନ ଦେଇ ଆମକୁ ଛୋଟରୁ ବଡ଼ କରେ, ସେହିପରି ଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଯୋଗାଏ। ଶିଶୁଟି ତା'ର ପରିବେଶରେ ଖେଳେ, ବୁଲେ, ସମସ୍ତଙ୍କ ସଙ୍ଗେ ମିଶେ, ଅନ୍ୟମାନଙ୍କ କଥା ଶୁଣେ, ବିଭିନ୍ନ ବସ୍ତୁ, ଗୁଣ ଆଦି ଚିହ୍ନେ, କୁହେ। ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା ଶିକ୍ଷଣ ଦ୍ୱାରା ନିଜ ଭାଷାକୁ ମର୍ଯ୍ୟାଦା ସମ୍ପନ୍ନ ମାନକ ତଥା ଶବ୍ଦ ରୂପେ ବ୍ୟବହାର କରିବାର ଦକ୍ଷତା ଅର୍ଜନ କରେ। ଉତ୍ତମ ନାଗରିକ ଭାବେ ସମାଜ, ରାଷ୍ଟ୍ର ବିକାଶ ଓ ବିଶ୍ୱଶାନ୍ତି ପାଇଁ ଭାଷା ସହାୟକ ହୋଇଥାଏ ଓ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ତେଣୁ କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନ ରହିବେ କାହିଁ। ଧନ୍ୟବାଦ।